ମୋ ଝାଳ ମୋ ତଣ୍ଟି ଫାଟିଯିବା ପରିସ୍ଥିତି। ମୁଁ ଗୋଟେ ଭୁଲ ସ୍କେଲରେ ଗାଇଦେଲି। ଆକ୍ଚୁଆଲି ମୁଁ ଗୋଟେ ଅଲଗା ସ୍କେଲରେ ଗାଇବା କଥା, ମୋର ଗୋଟେ ଫାଟି ଫୁଟିଗଲା। ଆପଣ ଦେଖିଲାକୁ ଆମେ ତାଳି ମାରିବୁନି କ'ଣ? ରାଣ ପକେଇକି ଗାଇଛନ୍ତି ନା ଗୋଟେ ତାଳି ମାରିବା ନାହିଁ, ଗୋଟେ ଲୋକ ମୂଲିଆ ଲଗେଇବା ଆମେ ଏଇଠି। ଏଗୁଡ଼ା କହିବାକୁ ପଡ଼େ ସବୁ। ହେ, ଏଗୁଡ଼ା ସବୁ କଷ୍ଟ ଲାଘବ ହେଇଯାଇଥାନ୍ତା ଗୋଟେ ତାଳି ମାରିଦେବା ଲାଗି। ଆପଣ ଭାଉଜମାନେ ରାଣ ପକେଇଛନ୍ତି, ତାଳି ଫାଳି ମାରିବେନି। କା ହାତ ଗୁଡ଼ା ଘରେ ରଖିଦେଇକି ଆଇଲେନି, ଖାଲି କାନ ଦୁଇଟା ଏଇଠିକି ନେଇକି ଆସିଥାନ୍ତେ, ଶୁଣିଥାନ୍ତେ, ପଳେଇଥାନ୍ତେ। ହଉ ମା ଲୋ, ଟିକେ ଏଫ୍ ମାଇନର ଦେଲ, ମୁଁ ନର୍ମାଲ ନୋଟକୁ ଆସେ ଟିକେ। ଓ ବାବାଲୋ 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 ବାବାଲୋ। ମୁଁ ଯେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲି, ଭାଇ ଟିକେ କାଟି ଦିଅନ୍ତୁ, ଏବେ ଗୋଟେ କଥା ହେଉଛି, ଭଲ କଥା, ଏଇଟା ଗୋଟେ ସିରିୟସ୍ କଥା ଶୁଣିବେ ଟୋକାମାନେ ଟିକେ ବେଶୀ। ମୁଁ ଛୋଟ ପିଲାଙ୍କ କଥା କହିଥିଲି, ଟୋକାଙ୍କ କଥା କହିନଥିଲି, ଟୋକା ମନ କଷ୍ଟ କରିଥିବେ, ସେଇଥିପାଇଁ ତାଙ୍କରି ପାଇଁ ଉତ୍ସର୍ଗୀକୃତ। ମୋ ବାପା ମୋ ପ୍ଲସ୍ ଟୁରେ ପଢ଼ିଲା ବେଳେ ମୋତେ ଥରେ କହିଲେ, ପପୁ, ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ଆଲ୍ଲାଙ୍କର ତିଆରି ଏ ସୁନ୍ଦର ପୃଥିବୀ, କିନ୍ତୁ ଭଗବାନ ଆଜି ପର୍ଯ୍ୟନ୍ତ ଯେତେ ତିଆରି ସିଏ ନିଜେ କରିଛନ୍ତି, ସେ ଭିତରେ କୌଣସି ଜାଗାରେ ଭୁଲ କରିନାହାନ୍ତି, ସବୁ ଠିକ୍। ମୁଁ କହିଲି ଏମିତି କେମିତି ହେବ, ହଜାର ହଜାର କୋଟି କୋଟି ଜିନିଷ କେଉଁଠି ଟିକେ ମିଷ୍ଟେକ୍ ନଥିବ? ମୋ ବାପା କହିଲେ ଯଦି କେତେବେଳେ ପାରିବୁ କହିବୁ। ଏମିତି କିଛି ଦିନ ଯାଇନି, ହଠାତ୍ ମୁଁ ଗୋଟେ ଧରିଦେଲି ଭଲ ମିଷ୍ଟେକ୍ ଭଗବାନଙ୍କର। ଆଉ ଆପଣମାନେ ସତରେ କହିବେ ଏଇଟା ଠିକ୍ ନା ଭୁଲ, ଯେଉଁ ମିଷ୍ଟେକ୍ଟା ମୁଁ ଧରିଲି। ଆପଣ ଦେଖିବେ ବଡ଼ ବଡ଼ ଗଛ, ବର ଗଛ, କେଡ଼େ ବଡ଼ ଗଛ, ତା ଗଣ୍ଡି କାଠ ଏତିକି ମୋଟା, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବଡ଼ ଗଛ ଫଳ ଏଡ଼ିକି। ସାନ ଗଛ ନାଉ କଖାରୁ ବୋଇତାଳୁ ଏଇ ଯେଉଁ କାନି ଆଙ୍ଗୁଳି ମୋଟାର ଡେମ୍ପ ଡାଳ, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି ଭଗବାନ ଏଇଟା ତୁମର ଗୋଟେ କାଣ୍ଡ ଜ୍ଞାନର ଅଭାବ। ଆରେ ବଡ଼ ଗଣ୍ଡି ସମ୍ଭାଳି ପାରିବ, ବଡ଼ ଫଳ ଦେବ, ଛୋଟ ଡାଳ ଛୋଟ ଫଳ। ମୁଁ ଆସିକି ମୋ ବାପାଙ୍କୁ କହିଲି, ବାପା ଏଇଟା କ'ଣ ଭଗବାନଙ୍କର ଭୁଲ ନୁହେଁ? ମୋ ବାପା କହିଲେ ନା ରେ, ସିଏ ତ ଭୁଲ କରୁନାହାନ୍ତି, ତୁ ଟିକେ ଲକ୍ଷ୍ୟ କର ଆହୁରି। କିଛି ଦିନ ଯାଇନି, ମୁଁ ଗୋଟେ କୁଆଡ଼େ ଯାଉଥିଲି, ଗାଁରେ ପଢ଼ିଲା ବେଳେ ସ୍କୁଲରେ ସାଇକେଲରେ କଲେଜରେ ଯାଉଥିଲି, ପ୍ରବଳ ଖରା ହେଲା, ଗୋଟେ ବରଗଛ ମୂଳରେ ମୁଁ ଟିକେ ସାଇକେଲ ରଖିଦେଇକି ବସିଛି, 5 ମିନିଟ୍ ଖଣ୍ଡେ ବସିଛି, ହଠାତ୍ ଗୋଟେ ବର ଫଳଟେ ମୋ ମୁଣ୍ଡରେ ଟୁପକି ପଡ଼ିଲା, ମୋର ଜ୍ଞାନ ପଶିଗଲା। ମୁଁ କହିଲି ନା ଭଗବାନ ତମେ ଠିକ୍। ପଚାରିଲେ କାହିଁ, ସେଇଟା ଯଦି କଖାରୁଟେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ମୁଁ କହିଲି ନା ଭଗବାନ ତମେ ମହା ଚାଲାକ, ବଡ଼ ଫଳ।